ଗଲୱାନ ଅଞ୍ଚଳରେ ସଂଘର୍ଷରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ଆଜି ଭୁବନେଶ୍ୱରରେ ପହଞ୍ଚିବ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ସେମାନଙ୍କ ମରଶରୀର ବିମାନବନ୍ଦରରେ ପହଞ୍ଚିବ ବୋଲି ସେନା ପକ୍ଷରୁ ସୂଚନା ମିଳିଛି। ଚୀନ ସହ ରକ୍ତାକ୍ତ ସଂଘର୍ଷରେ କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଓ ମୟୂରଭଞ୍ଜର ନନ୍ଦୁରାମ ସୋରେନ ଶହୀଦ ହୋଇଥିଲେ। ଚନ୍ଦ୍ରକାନ୍ତ 2014ରେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିବା ବେଳେ ନନ୍ଦୁରାମ 1997ରେ ବିହାର 16 ରେଜିମେଣ୍ଟରେ ଯୋଗ ଦେଇଥିଲେ। ଯବାନଙ୍କ ଶହୀଦ ଖବର ମିଳିବା ପରେ ସେମାନଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ବିମାନବନ୍ଦର ପରିସରରେ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଦୁଇ ବୀର ପୁଅଙ୍କୁ ହରେଇ ଆଜି ଓଡ଼ିଶା କାହିଁକି ସମସ୍ତେ ଗର୍ବିତ, ସାରା ଦେଶ ଗର୍ବିତ, କାରଣ ଏମାନେ ନିଜ ବୀରତ୍ୱର ପରିଚୟ ଦେଇଛନ୍ତି, ଦେଶ ମାତୃକା ପାଇଁ ଶହୀଦ ହୋଇଛନ୍ତି। ତେବେ ଯାହା ସୂଚନା ରହୁଛି ଯେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପାର୍ଥିବ ଶରୀର ଆଜି ଆସୁଛି, କେତେବେଳେ ପହଞ୍ଚିବ ଏବଂ ବିମାନ ବନ୍ଦରରେ ଏହି ସମୟରେ କିଏ କିଏ ଉପସ୍ଥିତ ରହିବେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ?
ପୂଜା, ଯଦି ଆମେ କହି ରଖିବା ତାହେଲେ କେବଳ ଏଇ ଦୁଇ ଶହୀଦଙ୍କର ଗାଁ ନୁହେଁ, ସମଗ୍ର ଓଡ଼ିଶାବାସୀ ଆଜି ମର୍ମାହତ। କାରଣ ଇଏ ଯଦି କହିପାରିବା ତାହେଲେ ପ୍ରଥମ ଯେଉଁ କନଫ୍ରଣ୍ଟେସନ୍ ହେଇଛି ବର୍ତ୍ତମାନ ଚୀନ ସହିତ, ତେଣୁକରି ସେଥିରେ ଯେଉଁ ଶହୀଦ ହେଇଛନ୍ତି ସେମାନଙ୍କୁ କିଭଳି ଭାବରେ ସସମ୍ମାନେ, ସେମାନଙ୍କୁ କିଭଳି ଭାବରେ ଜାତୀୟ ସମ୍ମାନର ସହ ସେମାନଙ୍କର ଶବ ସତ୍କାର କରାଯିବ, ସେଥିପାଇଁ ପୁରାପୁରି ବନ୍ଦୋବସ୍ତ କରାଯାଇଛି। ଆମେ ଯଦି ସମୟ ନିର୍ଘଣ୍ଟ କଥା କହି ରଖିବା ତାହେଲେ ଟିକେ ବିଳମ୍ବ ହୋଇଯାଇଛି। ବର୍ତ୍ତମାନ ଯେଉଁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସେମାନଙ୍କୁ ଅଣାଯାଉଛି, ସେ ବିମାନ ବର୍ତ୍ତମାନ ସୁଦ୍ଧା ରାୟପୁରରୁ ପ୍ରସ୍ଥାନ କରିନାହିଁ। ଯାହା ସୂଚନା ରହିଛି, ଚଣ୍ଡିଗଡ଼ରୁ ପ୍ରଥମେ ରାୟପୁର ଏବଂ ରାୟପୁର ପରେ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ବର୍ତ୍ତମାନ ରାୟପୁରରୁ ବିମାନ ଛାଡ଼ି ନାହିଁ। ଯାହା ସୂଚନା ରହିଛି ଯେ ଅପରାହ୍ନ ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ପରେ ହିଁ ଏଠାରେ ଅବତରଣ କରିବ। ତେବେ ଏଠି ଯେଭଳି ଭାବରେ ସେମାନଙ୍କୁ ଶେଷ ସମ୍ମାନ ଦିଆଯିବ, ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ପୁରୁଣା ଟର୍ମିନାଲ ବାହାରର ଦୃଶ୍ୟ, ଯେଉଁଠି ଭୁବନେଶ୍ୱର ସ୍ଥିତ ଯେଉଁ 120 ଇନଫାଣ୍ଟ୍ରି ବାଟାଲିୟନ ରହିଛି, ତାର ଯବାନମାନଙ୍କ ପକ୍ଷରୁ ଏକ ପ୍ରକାର ପୁରାପୁରି ବନ୍ଦୋବସ୍ତ କରାଯାଇଛି। ଫୁଲ ଗୁଚ୍ଛ ସହିତ ଏଠି ବର୍ତ୍ତମାନ ତାର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସି ଉପସ୍ଥିତ ହୋଇସାରିଲେଣି। ଯାହା ସୂଚନା ରହିଛି ପୂଜା, ଯେ ଏଇ ଯେଉଁ ଦୁଇ ଯବାନ ଶହୀଦ ହେଇଛନ୍ତି, ଯେଉଁ ବୀରଗତିକୁ ପ୍ରାପ୍ତ କରିଛନ୍ତି, ସେମାନଙ୍କୁ ଶେଷ ସମ୍ମାନ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯଦି ଆମେ କହି ରଖିବା ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ଏଠି ତାଙ୍କୁ ଶେଷ ସମ୍ମାନ ଦେବାର କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ରହିଛି, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ଏବଂ ପୋଲିସ ବିଭାଗର ବଡ଼ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିବେ। ଏବଂ ଯାହା ଆମେ ଦେଖୁଛୁ ଯେ କିଛି ଯୁବଗୋଷ୍ଠୀ ମଧ୍ୟ ଏଠି ଆସି ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଶେଷ ସମ୍ମାନ ଜଣାଇବେ ସେମାନଙ୍କର ବୀର ଓଡ଼ିଆ ପୁଅଙ୍କୁ। ତ ଏଭଳି ଭାବରେ ଯଦି ଆମେ କହି ରଖିବା ତାହେଲେ ଏଇଠାରେ ପ୍ରାୟ 5ଟା 30 ମିନିଟ୍ ପରେ ହିଁ ସେମାନଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଏବଂ ପୋଲିସର ମଧ୍ୟ ଏକ ପ୍ରକାର କାର୍କେଟ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି, ଯେଉଁ କାର୍କେଟ୍ ସାହାଯ୍ୟରେ, ଯେଉଁ ଗାଡ଼ି, ସ୍ୱତନ୍ତ୍ର ଗାଡ଼ି ସାହାଯ୍ୟରେ ସେମାନଙ୍କର ପାର୍ଥିବ ଶରୀରକୁ ସେମାନଙ୍କର ଗାଁକୁ ନିଆଯିବ। ସେ ଚନ୍ଦ୍ରକାନ୍ତ ପ୍ରଧାନ ହୁଅନ୍ତୁ କନ୍ଧମାଳର କିମ୍ବା ନନ୍ଦୁରାମ ସୋରେନ ହୁଅନ୍ତୁ ମୟୂରଭଞ୍ଜର, ସେ ଯେଉଁ ବୀରଗତି ପ୍ରାପ୍ତ କରିଛନ୍ତି, କେବଳ ସେ ସେମାନଙ୍କ ପରିବାରକୁ ଗର୍ବିତ କରିନାହାନ୍ତି, ସମଗ୍ର ଓଡ଼ିଆ ଜାତିକୁ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଗର୍ବିତ କରିଛନ୍ତି। ତେଣୁକରି ଯେଭଳି ଭାବରେ ସେମାନଙ୍କ ମରଶରୀର ଏଠି ପହଞ୍ଚିବ,
କିଏ କିଏ ବରିଷ୍ଠ ଅଧିକାରୀ ହୁଅନ୍ତୁ, ବିଶିଷ୍ଟ ବ୍ୟକ୍ତିବିଶେଷ ହୁଅନ୍ତୁ, କିଏ କିଏ ଶେଷ ଦର୍ଶନ ପାଇଁ ପହଞ୍ଚିବାର ଆପଣଙ୍କ ପାଖରେ ତଥ୍ୟ ଆସି ପହଞ୍ଚୁଛି କି ଏବଂ ଉଭୟଙ୍କ ପରିବାର ପକ୍ଷରୁ କେହି ବର୍ତ୍ତମାନ ପହଞ୍ଚିଛନ୍ତି କି ବିମାନବନ୍ଦର ପରିସରରେ?
ବର୍ତ୍ତମାନ ଯଦି ପୂଜା କହି ରଖିବା ତାହେଲେ ଯେଉଁ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଆସିବାର ରହିଛି ଏବଂ ଯାହା ସୂଚନା ରହିଛି ଅନ୍ୟ ଯେଉଁ ବିରୋଧୀ ଦଳଗୁଡ଼ିକ ଅଛି ସେମାନଙ୍କର ବରିଷ୍ଠ ନେତାମାନେ ମଧ୍ୟ ଏଠି ଆସି ସେମାନଙ୍କୁ ଶେଷ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଯଦି ଦେଖିବା ତାହେଲେ ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ ଭାବରେ ଯଦି କହିବା, ମୁଖ୍ୟ ଶାସନ ସଚିବ ଆସିବାର କାର୍ଯ୍ୟକ୍ରମ ରହିଛି। ପୋଲିସ ମହାନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ରାଜ୍ୟର ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଆମେ ଯଦି କହି ରଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଭାବରେ ସ୍ପଷ୍ଟ ଭାବରେ କିଏ ଆସିବା ସେ କଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆସିବା କାର୍ଯ୍ୟକ୍ରମ ଏକ ପ୍ରକାର ସ୍ପଷ୍ଟ ଏବଂ ଯେଉଁ ପୁଷ୍ପଗୁଚ୍ଛ ଗୁଡ଼ିକ ରଖାଯାଇଛି ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଅନେକ ବ୍ୟକ୍ତିବିଶେଷ ଆସିବେ। ଏବଂ ଯଦି ଆମେ କହି ରଖିବା ତାହେଲେ ଯେଠି ବି ଏଠି ଯେଉଁ ସେନାବାହିନୀର ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଆମେ କିଛି ଦେଖିଲୁଣି ସେମାନେ ମଧ୍ୟ ଆସି ଅଛନ୍ତି। ଯଦି ପୂଜା କହି ରଖିବା ତାହେଲେ ପ୍ରଥମେ ଏଠି ସମୟ ନିର୍ଘଣ୍ଟ ହେଇଥିଲା ଯେ ଅପରାହ୍ନ ପ୍ରାୟ 1ଟାରୁ 2ଟା ଭିତରେ ଆସି ଏଠି ପାର୍ଥିବ ଶରୀର ପହଞ୍ଚିବ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ସମୟ ଟିକେ ବଦଳିଗଲା, ଅପରାହ୍ନ 3ଟାକୁ ଗଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ପରେ ହିଁ ଏଠାରେ ପହଞ୍ଚିବ। କିନ୍ତୁ ତାକୁ କୌଣସି ପ୍ରକାର ସେମାନେ ବ୍ୟତିବ୍ୟସ୍ତ ନୁହନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଯେଉଁ ବୀର ଯବାନମାନେ ଯେଉଁମାନେ କି ସୀମାରେ ଡ୍ୟୁଟି କରୁଛନ୍ତି ଏବଂ ସେମାନଙ୍କର ସେଠି ଡ୍ୟୁଟି ଏବଂ ସେମାନଙ୍କର କର୍ତ୍ତବ୍ୟ ଦ୍ୱାରା ହିଁ ଆମେ ଏଠି ଘରେ ଟିକେ ଶାନ୍ତିରେ ଏବଂ ସୁରକ୍ଷିତ ଭାବରେ ରହିପାରୁଛେ। ତେଣୁକରି ସେମାନେ ଯେତେବେଳେ ବୀରଗତି ପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ଆମେ ଅପେକ୍ଷା କରିବାଟା କୌଣସି ଗୋଟିଏ ବଡ଼ କଥା ନୁହେଁ। ତେଣୁକରି ଏଠି ସମସ୍ତେ ଅପେକ୍ଷା କରି ରହିଛନ୍ତି।
ସେ ମୁହୂର୍ତ୍ତ କେତେବେଳେ ଆସିବ ଏବଂ ସେମାନେ ଆସିବା ପରେ ସେମାନଙ୍କୁ କିଭଳି ଭାବରେ ଶେଷ ସମ୍ମାନ ପ୍ରଦର୍ଶନ କରାଯିବ। ଯାହା ସୂଚନା ରହିଛି, 120 ପଦାତିକ ବାହିନୀ ଯେଉଁ ରହିଛି, 120 ଇନଫାଣ୍ଟ୍ରି ବାଟାଲିୟନ ପକ୍ଷରୁ ଏଇଠାରେ ହିଁ ସେମାନଙ୍କୁ ଦୁଇ ଯବାନଙ୍କୁ, ଦୁଇ ଶହୀଦ ଯବାନଙ୍କୁ ଏଠି ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ତାପରେ ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏଠାରୁ କାର୍କେଡ ମାଧ୍ୟମରେ ପୁରାପୁରି ଏକ କର୍ଡନ ମାଧ୍ୟମରେ ଏଠାରୁ ହିଁ ନିଆଯିବ। ସେମାନଙ୍କର ପୈତୃକ ଯେଉଁ ବାସଭବନ ରହିଛି, ସେମାନଙ୍କର ଗାଁକୁ ନିଆଯିବ ଏବଂ ସେଠାରେ ଯଦି ଆମେ ଦେଖିବା ତାହେଲେ ସେଠି ବି ଯଦି ଆସନ୍ତାକାଲି ସକାଳ ହୋଇଯାଇପାରେ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛି। ସେଠାରେ ମଧ୍ୟ ସେମାନଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରାଯିବ ଏବଂ ଶବ ସତ୍କାର ପୂର୍ବରୁ ଯାହା ରହିଛି କି ସେଠି 7 ତୋପ ସଲାମୀର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବରେ ଏଇ ଯେଉଁ ଘଟଣା ରହିଛି ପୂଜା, ଏଠି ପୁରାପୁରି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଭାରତୀୟ ବାୟୁସେନାର ସେଇ ସ୍ୱତନ୍ତ୍ର ବିମାନ ସେଇ ବୀର ଶହୀଦ ଓଡ଼ିଆ ପୁଅ ଦୁଇ ଜଣଙ୍କୁ କେତେବେଳେ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ ଏବଂ ଏଠାରେ ସେମାନଙ୍କୁ କିଭଳି ଭାବରେ ଶେଷ ସମ୍ମାନ ପ୍ରଦାନ କରାଯିବ, ଜାତୀୟ ସମ୍ମାନ ପ୍ରଦାନ କରାଯିବ, ସେଥିପାଇଁ ସମସ୍ତେ ଅପେକ୍ଷାରତ। ପୂଜା।
ନିହାତି ଅରିନ୍ଦମ, ଯାହା ଆପଣ କହୁଛନ୍ତି, ହୁଏତ ସମୟ ଟିକେ ବିଳମ୍ବ ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି, ସମସ୍ତେ ଧୈର୍ଯ୍ୟର ସହିତ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଅରିନ୍ଦମ, ଆଉ ଗୋଟେ କଥା ଯେ ବର୍ତ୍ତମାନର ସମୟ ଦେଖନ୍ତୁ, ଆପଣ ଅନେକ ସମୟରେ ଦେଖିଥିବେ ଯେତେବେଳେ ଏଇଭଳି ବଳିଦାନ ଦେଇକି ଅନେକ ଶହୀଦ ଯବାନ ଫେରନ୍ତି ଓଡ଼ିଶାକୁ ବା ନିଜ ଗାଁକୁ, ସେତେବେଳେ ଅନେକ ଭିଡ଼ ଦେଖିବାକୁ ମିଳିଥାଏ, ଜନସମୁଦ୍ର ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, କରୋନା କଟକଣା ଭିତରେ ବି ଯାହା ଆପଣ କହୁଛନ୍ତି, ଅନେକ ଯୁବକଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁମାନେ ଶେଷ ଦର୍ଶନ ପାଇଁ ଆସୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯଦି କହି ରଖିବା, କେବଳ ଯଦି ଆମେ ଦେଖିବା ତାହେଲେ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏଠି କେବଳ ଯେହେତୁ ସେନାବାହିନୀର ଯବାନ ଅଛନ୍ତି, ସେଠି ସେନାବାହିନୀର ଲୋକ ଆସିଥିବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ସେନାବାହିନୀର ଅଧିକାରୀମାନେ ଅଛନ୍ତି, ଭାରତୀୟ ବାୟୁସେନାର ମଧ୍ୟ ଅଧିକାରୀମାନେ ଅଛନ୍ତି ଏବଂ ପୋଲିସ ବିଭାଗର ଯଦି ଆମେ ବିଶେଷ କରି କହି ରଖିବା ତାହେଲେ ପୋଲିସ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସାମୂହିକ ଭାବରେ ଏଠି ସମସ୍ତଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ନିଶ୍ଚିତ ଭାବରେ ଦେଖାଦେଇଛି ଏବଂ ବିଶେଷ କରି ଯୁବଗୋଷ୍ଠୀମାନେ ମଧ୍ୟ ଅଛନ୍ତି। ଯେଉଁ ଯୁବଗୋଷ୍ଠୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ଯେଉଁଭଳି ଭାବରେ ଅଛନ୍ତି ସେମାନେ, ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତିରେ ଯେଉଁ ସ୍ଥିତି ବର୍ତ୍ତମାନ ଯେଉଁ ହେଇଛି, ଦୁଇ ଶହୀଦ ଯବାନ ଯେଉଁ ଆସୁଛନ୍ତି, ଆପଣ ଆସିଛନ୍ତି, ନିଶ୍ଚିତ ଭାବରେ କିଛି ଯୁବଗୋଷ୍ଠୀ ଆସିଛନ୍ତି, ସ୍ୱାଗତଯୋଗ୍ୟ କଥା, କାରଣ ତାଙ୍କୁ ଶେଷ ସମ୍ମାନ ଦେବା ପାଇଁ ଆସିଛନ୍ତି। ଆପଣଙ୍କ ମନରେ କ'ଣ ଆସୁଛି ଯେଉଁ ଘଟଣା, ତାଙ୍କୁ କିଭଳି ଭାବରେ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି ଏଠି?
ଆମେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛୁ। ବୀର ଯବାନ ଆମ ଦେଶ ପାଇଁ ଯେଉଁ ସେମାନେ ବଳିଦାନ ଦେଇଛନ୍ତି, ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛୁ।
ତ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କେବଳ ପୂଜା ଯଦି ଆମେ କହିବା, କେବଳ ସେନାବାହିନୀର ଲୋକ ନୁହନ୍ତି, ଭାରତୀୟ ବାୟୁସେନାର ଅଧିକାରୀମାନେ ମଧ୍ୟ ଅଛନ୍ତି।
ନିହାତି ସାଧାରଣ ଯୁବକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଉ ଘରେ ରହିପାରି ନାହାନ୍ତି। ଶେଷ ଦର୍ଶନ ପାଇଁ, ଦୁଇ ବୀର ସନ୍ତାନଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ସେମାନେ ମଧ୍ୟ ଆସି ବିମାନ ବନ୍ଦର ପରିସରରେ ପହଞ୍ଚିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ମଧ୍ୟ ରହିଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅରିନ୍ଦମ ଦାସ, ଆମ ପ୍ରତିନିଧି ଆମକୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଅଧିକ ସୂଚନା ଦେଉଥିଲେ।